ବାଲେଶ୍ଵର ମୟୁରଭଞ୍ଜ ସୀମାନ୍ତ ଦୁର୍ଗାଦେବୀ ପଞ୍ଚାୟତର ରାଉତରାୟପୁରସ୍ଥିତ ଭଞ୍ଜଛଡ଼ା ଶ୍ରୀଜଗନ୍ନାଥ ମନ୍ଦିର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ଠାକୁର ରାଜା ଭାବେ ଛେରାପହଁରା ସମ୍ପନ୍ନ କରିଥିଲେ। ଉଭୟ ଜିଲ୍ଲାର ସହସ୍ରାଧିକ ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହୋଇଥିଲେ। ମନ୍ଦିର ଟ୍ରଷ୍ଟ ବୋର୍ଡର ସମ୍ପାଦକ ସତ୍ୟବ୍ରତ ମିଶ୍ର, ସଦସ୍ୟ ଧୀରେନ୍ଦ୍ର ମହାପାତ୍ର, ସାମ୍ବାଦିକ ରବି ରାଉତ, ଅଶୋକ ମହାନା, ନାରାୟଣ ମହାନା, ଗଣେଶ୍ୱର ସାହୁ, ଅନନ୍ତ ମହାଳିକଙ୍କ ତତ୍ତ୍ୱାବଧାନରେ ରଥଟଣା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ରଥଟଣାରେ ସାମିଲ ହୋଇଥିଲେ। ରାତିରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନୂଆହାଟ ଛକ ଚେଙ୍ଗୁଆ ମଙ୍ଗଳପୁରସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିଥିଲା। ଦୀନବନ୍ଧୁ ଦାସ ଧାରା ବିବରଣୀ ପ୍ରଦାନ କରିଥିଲେ। ପାଗ ଅନୁକୂଳ ଥିବାରୁ ବେଶ ଜନସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ଦୟାନିଧି ଦ୍ୱିବେଦୀ, ମାୟାଧର ତ୍ରିପାଠୀ, ସୁବ୍ରତ ମିଶ୍ର, ସନତ ମିଶ୍ର, ଜିତେନ ମହାପାତ୍ର, ନିଶାକର ମହାପାତ୍ର, ରୂପକ ମହାପାତ୍ର, ବିଶ୍ୱଭୂଷଣ ଦ୍ୱିବେଦୀ, ପ୍ରଦୀପ୍ତ ପଣ୍ଡା, ସତ୍ୟାନନ୍ଦ ଦ୍ୱିବେଦୀ, ନାରାୟଣ ମହାନା, ଅଚ୍ୟୁତ ମହାନା, ଅଶୋକ ମହାନା, ଭଗବତ ବିନ୍ଧାଣୀ, ଅନୁ ମହାଳିକ, ସନ୍ତୋଷ ମହାନା, ଆଦିକନ୍ଦ ପ୍ରଧାନ, କାର୍ତ୍ତିକ ସାହୁ, ଯୋଗେଶ୍ୱର ସାହୁ, ହାଡ଼ିବନ୍ଧୁ ବିନ୍ଧାଣୀ, ରବୀନ୍ଦ୍ର ଗାଣ, ସନ୍ତୋଷ ଦେ, ରାଧାକୃଷ୍ଣ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଲକ୍ଷ୍ୟ କରି ଆସିବେ, ତଳକୁ ଚାହିଁବେନି, କାହାକୁ ସେ ଚାହିଁବେନି, ସିଏ ଚାହିଁବେ ଶୂନ୍ୟକୁ। ସେ ମହାଶୂନ୍ୟର ପ୍ରତୀକ। ସେ ଆସୁଛନ୍ତି ମହାରାଜା ସାରା ଆନନ୍ଦ କୁମାର। ହରି ହରି ବୋଲ, ହୁଳହୁଳି, ହରି ବୋଲ, ହୁଳହୁଳି। ଆଜି ସେଇ ପତିତ ପାବନ, ଆଜି ସେଇ କାହାର କଣ ନିଜର ଆସିବାର ତାକତ ନାହିଁ କି? ତମେ ପର ଉପରେ ଆସ, ତମର ଗୋଡ଼ ହାତ ନାହିଁ କି? ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁ ହଲି ହଲି।
ଆରେ ଆଉ ଡେରି କରିବାନି। ଘଣ୍ଟାଟା ଧୀରେ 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 ଧୀରେ। ଏ ଡାହାଣକୁ, ଏ ଡାହାଣକୁ ମାରିକି ଚାଲିବେ। ରାମବାବୁ, ରାମବାବୁ, ଚାଲିବେ ଟିକେ ଡାହାଣକୁ ଟିକେ ମାରିକି। ଠିକ ଅଛି, ଇଏ ଡାହାଣକୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ସୀମାନ୍ତ ରଥଯାତ୍ରାର ଏହି ରାଉତରାପୁର ଜଗନ୍ନାଥ ମନ୍ଦିର ପରିସରରୁ ବର୍ତ୍ତମାନ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ ରଥାରୂଢ଼ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ଆଜି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଯେ ଦର୍ଶନକୁ ଚର୍ମଚକ୍ଷୁରେ ଭକ୍ତ ଦେଖିଲେ ତାର କୋଟି ପୁଣ୍ୟ ଆସିଥାଏ। ଭକ୍ତଟି ଅପେକ୍ଷା କରିଥାଏ ଗୋଟିଏ ବର୍ଷ, କିଭଳି ପ୍ରଭୁଙ୍କୁ ଏଇ ରଥାରୂଢ଼ ହେଲା ପରେ ରଥ ଉପରେ ଦର୍ଶନ କରିବ। ସେଇଭଳି ମୁହୂର୍ତ୍ତକୁ ଆଜି ଭକ୍ତମାନେ ଆବେଗର ସହିତ ଉପଭୋଗ କରୁଛନ୍ତି ଏବଂ ପ୍ରଭୁ ସିଂହଦ୍ୱାର ରତ୍ନବେଦୀରୁ ଆସିଛନ୍ତି ଭକ୍ତମାନଙ୍କୁ ଦେଖା ଦେବା ପାଇଁ। ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ସଂଯୋଗ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ରାଉତରାପୁର ଜଗନ୍ନାଥ ମନ୍ଦିରରେ ଯଥା ପୁରୀର ରୀତିନୀତି ବିଧି ଅନୁସାରେ ହୋମ, ରସହୋମ, ସୂର୍ଯ୍ୟ ପୂଜା, ମଇଲମ, ଯାହା ଯଥାବିଧ ମାନେ ଉପଚାର ସବୁ ସମ୍ପୂର୍ଣ୍ଣ ହୋଇ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଥିଲା। 3ଟାରୁ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ତ୍ତମାନ ପ୍ରଭୁ ରଥାରୂଢ଼ ହୋଇଛନ୍ତି। ମୁଁ ଜଗନ୍ନାଥଙ୍କ ଚରଣ କମଳରେ ଏତିକି ପ୍ରାର୍ଥନା କରିବି, ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳର ଲୋକଙ୍କ ପାଇଁ ପ୍ରଭୁ ଏ ବର୍ଷ କୃଷି ଶସ୍ୟ ଶ୍ୟାମଳାର ବର୍ଷ କରନ୍ତୁ, ସମସ୍ତଙ୍କ ମନରେ ଖୁସି ଆଣିଦିଅନ୍ତୁ, ସବୁ ପରିବାରକୁ ସୁଖରେ, ଶାନ୍ତିରେ, ସୁସ୍ଥରେ ରଖନ୍ତି। ଏହି ଆଶା ଭରସା ପ୍ରଭୁଙ୍କ ଚରଣ କମଳରେ ପ୍ରଣିପାତ ଜଣାଇ ମାଗୁଛି, ପ୍ରଭୁ ଏ ଅଞ୍ଚଳକୁ ଅଶେଷ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୁପ୍ତାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟମ୍। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗତର ନାଥ ଜଗନ୍ନାଥ, ଆର୍ତ୍ତତ୍ରାଣ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଦେବୀ, ସୁଦର୍ଶନ ନାରାୟଣଙ୍କର ଆଜି ରଥାରୂଢ଼। ଏହି ରଥ ବଡ଼ଦାଣ୍ଡରେ ଠିଆ ହୋଇ ସେ ଜଗତର ନାଥ ଜଗନ୍ନାଥଙ୍କୁ ଚାହିଁ ବସିଛି, କେତେବେଳେ ପ୍ରଭୁ ମୋର ଉପରେ ଆସି ବିରାଜମାନ କରିବେ। ବଡ଼ଦାଣ୍ଡରେ ପ୍ରଭୁଙ୍କୁ ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ ଦେବେ। ସେଥିପାଇଁ ଏଇ ସୀମାନ୍ତ ରଥଯାତ୍ରା, ରାଉତରାପୁର ଭଞ୍ଜଛଡ଼ା ସୀମାନ୍ତ ରଥଯାତ୍ରାର ଆଜି 25 ବର୍ଷ ପୂର୍ତ୍ତି ଅବସରରେ ଜଗତର ନାଥ ଜଗନ୍ନାଥଙ୍କର ବଡ଼ସିଂହାର ବେଶରେ ଯୁଦ୍ଧ ଅବତାରରେ ପ୍ରଭୁ ରଥାରୂଢ଼ ହେବେ ଏବଂ ଆମର ରଥାରୂଢ଼ ହୋଇସାରିଲେଣି। ସକାଳେ ଦ୍ୱାରପାଳ ପୂଜା, ରସହୋମ, ଅବକାଶ, ମଇଲମ ଏବଂ ସୂର୍ଯ୍ୟ ପୂଜା, ପଞ୍ଚାର୍ଚନ ପୂଜା, ପ୍ରଭୁଙ୍କର ନିତ୍ୟକର୍ମ, ନବଯୌବନ ଦର୍ଶନ ଏବଂ ରଥ ପ୍ରତିଷ୍ଠା କର୍ମ ପରେ ପ୍ରଭୁଙ୍କର ରଥାରୂଢ଼ କାର୍ଯ୍ୟକ୍ରମ ବର୍ତ୍ତମାନ ପହଣ୍ଡି ଚାଲିଛି। ପହଣ୍ଡିରେ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ନାରାୟଣ ରଥାରୂଢ଼ ହୋଇସାରିଛନ୍ତି। ସର୍ବଶେଷରେ ସେଇ ଜଗତର ନାଥ ଜଗନ୍ନାଥ ଏ ଓଡ଼ିଶାକୁ ଯେଉଁ ମହାମାରୀ, ଯେଉଁ ବିପଦ ସବୁ ଆସୁଛି, ତାକୁ ରକ୍ଷା କରନ୍ତୁ। ମୁଁ ପ୍ରଭୁଙ୍କ ଚରଣରେ ଏତିକି ମୋର ପ୍ରାର୍ଥନା ଏବଂ ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, କୃଷି ଭାଇମାନଙ୍କୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।